ପୁରୀ କଣାସରେ ଡାଇରିଆ ଆତଙ୍କ, ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୂଷିତ ପାଣି ଯୋଗୁଁ 5ଟି ଗାଁରେ 70ରୁ ଅଧିକ ଆକ୍ରାନ୍ତ। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର 8ଟି ଟିମ୍ ମୁତୟନ। ସ୍ଥିତି ପାଇଁ ପୂର୍ବ ସରକାରର ଅପାରଗତାକୁ ଦାୟୀ କଲେ ଜଳଯୋଗାଣ ମନ୍ତ୍ରୀ। ବିଜେଡି ସରକାରର ରାଜ୍ୟ ବାହାର କଣ୍ଟ୍ରାକ୍ଟର ପ୍ରୀତିରୁ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜ୍ୟବାସୀ। ଜୀବନ ନେଉଛି ଦୂଷିତ ଜଳ। ପୁରୀ ଜିଲ୍ଲାରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତ। କଣାସ ଅଞ୍ଚଳରେ ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ ରିପୋର୍ଟ ଆସିନଥିବା ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 5ଟି ଗାଁରେ 71 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭୁବନେଶ୍ୱରରୁ 2ଟି ଟିମ୍ ସହ ସ୍ୱାସ୍ଥ୍ୟ ବିଭାଗର 8ଟି ଟିମ୍ ମୁତୟନ ହୋଇଛନ୍ତି। ଦୂଷିତ ପାଣି କାଳ ବନୁଥିବାରୁ ସ୍ଥିତି ପାଇଁ ପୂର୍ବ ବିଜେଡି ସରକାରକୁ ଦାୟୀ କରିଛନ୍ତି ଜଳ ଯୋଗାଣ ମନ୍ତ୍ରୀ। ବିଜେଡି ଶାସନ ସମୟରେ କଣାସ ଅଞ୍ଚଳରେ ବିଭିନ୍ନ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତିର ପୋଲ୍ ଖୋଲିଛନ୍ତି ରବି ନାୟକ। ବାହାର ରାଜ୍ୟର କଣ୍ଟ୍ରାକ୍ଟରକୁ ପୋଷି ଲୋକଙ୍କୁ ଦୂଷିତ ପାଣି ଯୋଗାଇଥିବାରୁ ଏଭଳି ସ୍ଥିତି ହୋଇଛି।
5ଟା ଗାଁ ଆଫେକ୍ଟେଡ଼ ହେଇଗଲା। ହେଇଗଲା ପରେ ଟୋଟାଲ୍ ଆମେ ଲିଷ୍ଟ ପାଇଥିଲୁ 71 ଜଣ ଆଫେକ୍ଟେଡ଼ ହେଇଥିଲେ। ତା ଭିତରେ ସମସ୍ତେ ଭଲ ହେଇ ଘରକୁ ଗଲେ, କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଡେଥ୍ ରିପୋର୍ଟ ହେଇଛି। ଆଉ ଯେଉଁ ଆପଣମାନେ କହୁଛନ୍ତି ଅଧିକା ଡେଥ୍, ସେଗୁଡ଼ା ସବୁ ଆସୋସିଏଟେଡ଼ କଜ୍ ଆମ ପାଖକୁ ଯେଉଁ ଆସିଛି, ଡାଇରିଆ ନୁହେଁ, ଅନ୍ୟ କାରଣରୁ ବି ଲୋକ ନ୍ୟାଚୁରାଲି ଅନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି।
ଯଦି ସେମାନେ 90% କାମ କରିଥିଲେ କଣାସ ଅଞ୍ଚଳରେ ଲୋକମାନଙ୍କ ପାଣି ପାଇଁ, ତାହେଲେ ପାଣି କାହିଁକି ପହଞ୍ଚୁନାହିଁ? ଭୁଲ ତଥ୍ୟ କାହିଁକି ଦେଉଛନ୍ତି? ଜନସାଧାରଣଙ୍କୁ ଭୁଲ ତଥ୍ୟ ଦେବା ଠିକ୍ ନୁହେଁ।
କଣାସରେ ଝାଡ଼ାବାନ୍ତି ପ୍ରଭାବିତ ଗାଁ ଓ ଡାକ୍ତରଖାନାରେ ରୋଗୀଙ୍କୁ ଭେଟି ସଚେତନ କରାଇଛନ୍ତି ସାଂସଦ ଓ ବିଧାୟକ। ଦୟା ନଦୀର ଦୂଷିତ ଜଳ ବ୍ୟବହାର ଯୋଗୁଁ ଡାଇରିଆ ବ୍ୟାପୁଥିବା ଡାକ୍ତର କହିଛନ୍ତି। ନମୁନା ପରୀକ୍ଷାରୁ ଇକୋଲି ନାମକ ବ୍ୟାକ୍ଟେରିଆ ଚିହ୍ନଟ ହୋଇଛି। ନଦୀର ସବୁ ଘାଟକୁ ସୁପର କ୍ଲୋରିନେସନ ବା ବିଶୋଧନ କରାଯିବା ସହ ସରକାରଙ୍କ ପକ୍ଷରୁ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉଥିବା ସାଂସଦ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି ବିଜେଡି।
ମୁଖ୍ୟତଃ ଦୟା ନଦୀ ଯେଉଁ ଗଙ୍ଗୁଆ ପାଣିରେ ଦୂଷିତ ହେଉଛି, ସେଥିପାଇଁ ଲୋକ ଏଫେକ୍ଟେଡ଼ ହେଇଛନ୍ତି। ଏ ୱାଟର ସାମ୍ପଲ୍ର ବି ମୁଁ କ୍ୱାଲିଟି ଦେଖିକି ଆସିଲି, ସେଥିରେ ବହୁତ ଇ କୋଲାଇ ରହିଛି। ସେଥିପାଇଁ ମୁଣ୍ଡୁଳିରୁ ପାଣି ଛଡ଼ା ହେବ, ଏଇ ଯେଉଁ ଦୟା ନଦୀର ପାଣିକୁ ଡାଇଲ୍ୟୁଟ୍ କରାହେବ, ନମ୍ବର 1। ନମ୍ବର 2, ଯେଉଁ ଗ୍ରାମବାସୀ ଅଛନ୍ତି ଏଫେକ୍ଟେଡ଼ ଗ୍ରାମର, ଏବେ 6ଟା ଗ୍ରାମ ଏଫେକ୍ଟେଡ଼ ହେଇଛନ୍ତି, କିନ୍ତୁ 42 ଗ୍ରାମ ଡିପେଣ୍ଡ କରୁଛନ୍ତି ଦୟାନଦୀ ଉପରେ। ସବୁ ଗ୍ରାମକୁ ଇନଫର୍ମ କରାହେଇଛି, ସେମାନେ ଏବେ ଦୟାନଦୀ ପାଣି ଇସ୍ତେମାଲ କରିବେ ନାହିଁ। ତାଙ୍କ ପାଇଁ ଆମେ ଟ୍ୟାଙ୍କର ପଠାଇବାର ବ୍ୟବସ୍ଥା କରୁଛୁ।
ସେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଉପକଣ୍ଠରେ 900 କୋଟି ଟଙ୍କାର ଏକ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ସେ ମଞ୍ଜୁର କରିଥିଲେ, ଯାହାକୁ ନେଇକରି ତିନି ତିନି ଜଣ ଚିଫ୍ ସେକ୍ରେଟାରୀ ତାକୁ ରିଭ୍ୟୁ ମଧ୍ୟ ବି କରିଥିଲେ ଏବଂ କାମ ମଧ୍ୟ ବି ପ୍ରାୟ 80ରୁ 90 ଭାଗ କାମ କମ୍ପ୍ଲିଟ୍ ହେଇଛି। କିନ୍ତୁ ସେଇ ଦିନଠୁ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ, ନୂତନ ସରକାର ଆସିଲା ପରେ ତା ବନ୍ଦ ହେଇକରି ରହିଛି।
କଣାସ ଅଞ୍ଚଳରେ 7ରୁ 8 ଦିନ ହେଲାଣି ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ଜାରି ରହିଛି ପ୍ରୟାସ। ନୂଆ ପାନୀୟ ଜଳ ପ୍ରକଳ୍ପ ସହ ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ନିଆଯାଉଛି ପଦକ୍ଷେପ। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତି ଏବଂ କଣାସରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।